Hello everyone, welcome to College Classes. ତ ଏହି ଭିଡ଼ିଓରେ ଆମେ ପଢ଼ିବା +3 ଫାର୍ଷ୍ଟ ସେମିଷ୍ଟାରର ବିଷୟ ଯେଉଁ ରହିଛି ଏବିଲିଟି ଏନହାନ୍ସମେଣ୍ଟ କୋର୍ସ ଓଡ଼ିଆର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ। ପୂର୍ବ ଭିଡ଼ିଓରେ ଆମେ ସମ୍ବଲପୁର ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିସାରିଛୁ। ଏହା ହେଉଛି ଗୋଟିଏ ଅନ୍ୟ ଏକ ୟୁନିଭର୍ସିଟିର କ୍ୱେଶ୍ଚନ୍। ସମସ୍ତେ ମଧ୍ୟ ଏହାକୁ ଦେଖିଦିଅନ୍ତୁ, ଏହା ମଧ୍ୟ ପଢ଼ିବାର ଚାନ୍ସ ରହିଛି। ବହୁତ ଇଜି ଅଟେ ଏଇସି ଓଡ଼ିଆ। କାଲି ବହୁତ ଭଲ ଏକ୍ଜାମ୍ ଯିବ। ସମସ୍ତେ ଏହି ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ, ଆନ୍ସର୍ ଗୁଡ଼ିକ ଜାଣି ନିଅନ୍ତୁ। ଆମର ପ୍ରଥମ କ୍ୱେଶ୍ଚନ୍ ରହିଛି ଆମର 1 ମାର୍କିଆ 10ଟି କ୍ୱେଶ୍ଚନ୍। ତାହା ହେଉଛି ଆମର ଅର୍ଥବୋଧକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? ବହୁତ ଇଜି କ୍ୱେଶ୍ଚନ୍, ଏହା ହେଉଛି ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ପଡ଼ିଥିଲା ଆମର, ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦମାନଙ୍କୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଏହା ହେଉଛି ଆମର ଚାରି ଶ୍ରେଣୀରେ, ଆମର ଦେଶଜ, ଆଗତ, ତଦ୍ଭବ, ତତ୍ସମ ଇତ୍ୟାଦି ଗୁଡ଼ିକ ସମସ୍ତେ ଜାଣିଛନ୍ତି। ନେକ୍ସଟ ଗ କ୍ୱେଶ୍ଚନ୍ ପଡ଼ିଥିଲା, ବନାନ ଦୃଷ୍ଟିରୁ କେଉଁ ଶବ୍ଦଟି ଠିକ୍ ଅଟେ? ପ୍ରତିଯୋଗିତା ଭୁଲ ଅଟେ, ପ୍ରତିଯୋଗିତା ରାଇଟ୍, ପ୍ରତିଯୋଗିତା ଏହା ମଧ୍ୟ ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଘ, ଆବିଧାନିକ ଅର୍ଥ ନ ବୁଝାଇ ଅନ୍ୟ ପ୍ରୟୋଜନ ଅର୍ଥରେ ପଦଗୁଡ଼ିକୁ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ କ'ଣ କୁହାଯାଏ? ଏହା ଆନ୍ସର୍ ଜଣାପଡ଼ୁଛି, ଏହା ହେବ ରୂଢ଼ି। ହେଲା, ଆବିଧାନିକ ଅର୍ଥରେ ନ ବୁଝାଇ ଅନ୍ୟ ପ୍ରୟୋଜନରେ ଯେଉଁଠାରେ କ୍ୱେଶ୍ଚନ୍ ଆସିଯିବ, ସେଇ କ୍ୱେଶ୍ଚନ୍ ଆମେ ରୂଢ଼ି ଲେଖିଦେବା। ନେକ୍ସଟ କ୍ୱେଶ୍ଚନ୍ଟି ହେଉଛି, ହାତ ଧରିବା, ଏହା ହେଉଛି ଗୋଟିଏ ରୂଢ଼ି। ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଆମର ବିବାହ କରିବା, କାବୁ କରିବା ନୁହେଁ, ଆମର ଅନୁନୟ କରିବା ମଧ୍ୟ ନୁହେଁ। ଏହା ହେଉଛି ଆମର ବିବାହ କରିବା, ହାତ ଧରିବା। ଏକ ଦୀର୍ଘ ଲେଖାର ମୁଖ୍ୟ ଭାବକୁ ସରଳ ଏବଂ ସଂକ୍ଷିପ୍ତ ରୂପରେ ପ୍ରକାଶ କରିବା କଳାକୁ କ'ଣ କୁହାଯାଏ? ଏହା ହେଉଛି ଆମର ସାରାଂଶୀକରଣ। ଶୀର୍ଷକ ଲେଖନ ନୁହେଁ, ଅନୁବାଦକରଣ ମଧ୍ୟ ନୁହେଁ, ଏହା ହେଉଛି ଆମର ସାରାଂଶୀକରଣ। ଯେଉଁ ପାରାଗ୍ରାଫ ରହିଛି, ତାର କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ଲେଖିବାକୁ କ'ଣ କୁହାଯାଏ? ସାରାଂଶୀକରଣ, ସମରାଇଜିଂ ଯାହାକୁ କୁହାଯାଏ। ବାକ୍ୟରେ ପଦମାନଙ୍କ ଶୃଙ୍ଖଳିତ ସଜ୍ଜୀକରଣକୁ କ'ଣ କୁହାଯାଏ? ଯୋଗ୍ୟତା ନୁହେଁ, ଆକାଂକ୍ଷା ନୁହେଁ, ଏହା ହେଉଛି ଆମର ଆସକ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସମ୍ବାଦରେ ପ୍ରକାଶ ପାଉଥିବା ଦୃଶ୍ୟବୋଧାତ୍ମକ ଗଦ୍ୟ ରଚନାକୁ କ'ଣ କୁହାଯାଏ? ଏହା ହେଉଛି ଆମର କ'ଣ କୁହାଯାଏ? ଏହାକୁ ଫିଚର ବୋଲି କୁହାଯାଏ। ଏହା ହେଉଛି ଆମର ସ୍ତମ୍ଭ। ଏହା ଭୁଲ ଅଟେ, ଫିଚର ଭୁଲ ଅଟେ, ଏହା ହେବ ଆମର ସ୍ତମ୍ଭ। ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, ବିଜ୍ଞାପନର ପ୍ରକୃତ ଉଦ୍ଦେଶ୍ୟ କ'ଣ ଅଟେ? ବିଜ୍ଞାପନର ପ୍ରକୃତ ଉଦ୍ଦେଶ୍ୟ ଖାଉଟିମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବା ଭୁଲ ଅଟେ। କାହିଁକି ଦ୍ୱନ୍ଦ୍ୱରେ ପକାଇବା ଆମେ ଖାଉଟିମାନଙ୍କୁ? କ୍ରେତା ଓ ବିକ୍ରେତା ମଧ୍ୟରେ ଯୋଗାଯୋଗ ଆଣିବା, ରାଇଟ୍, ଏହା ଅଟେ ଆନ୍ସର୍। ଉତ୍ପାଦ ଦ୍ରବ୍ୟ ପ୍ରତି ଅମନୋଯୋଗ ବଢ଼ାଇବା ଭୁଲ ଅଟେ ଏହା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ନିୟ, କେଉଁଟି ସ୍ତମ୍ଭ ରଚନାର ନିୟମ ବହିର୍ଭୂତ ଅଟେ? ବ୍ୟଞ୍ଜନା, ବିଦ୍ରୂପ, ଅତିକଳ୍ପନା। ଏହା ଭୁଲ ଅଟେ, ଅତିକଳ୍ପନା। ନେକ୍ସଟ ଆମେ ଦେଖିବା, 2 ମାର୍କର 9ଟି କ୍ୱେଶ୍ଚନ୍ ଆସିବ। ଏହା ମଧ୍ୟ ବହୁତ ଇଜି ହେବାକୁ ଯାଉଛି। ପ୍ରଥମ କ୍ୱେଶ୍ଚନ୍ଟି ପଡ଼ିଥିଲା, ଲୋକ ସମ୍ପର୍କ ବିଜ୍ଞାପନ କାହାକୁ କୁହାଯାଏ? ବହୁତ ଇଜି। ଏହି ବିଜ୍ଞାପନ କେଉଁମାନେ କରିଥାନ୍ତି? ଯେଉଁଠି ଗୋଟିଏ ସଂସ୍ଥା କିମ୍ବା କୌଣସି ଗୋଟିଏ କମ୍ପାନୀ, କୌଣସି ସରକାର ଲୋକମାନଙ୍କର ସହ ଭଲ ସମ୍ପର୍କ ରଖିବା ପାଇଁ ଏହି ଆଡ଼ଭର୍ଟାଇଜ୍ କରିଥାନ୍ତି, ଆମର ବିଜ୍ଞାପନ କରିଥାନ୍ତି, ନିଜର କାର୍ଯ୍ୟକଳାପର ପ୍ରଚାର କରିଥାନ୍ତି। ଆମେ ଏହି ଦ୍ରବ୍ୟ ବିକ୍ରି କରୁଛୁ, ଆମର ଏହି ଏହି ଭଲ ଗୁଡ଼ିକ ଗୁଣ ଗୁଡ଼ିକ ରହିଛି। ଆମେ ବିକ୍ରେତାମାନଙ୍କ ମଧ୍ୟରେ କିପରି ଗୋଟିଏ ଭଲ ଇମେଜ୍, ଗୁଡ୍ ଇମେଜ୍ କିପରି ତିଆରି କରିପାରିବା, ତାହା ପାଇଁ ଆମର ବିଜ୍ଞାପନ ତିଆରି କରାଯାଇଥାଏ। ଏହା ହେଉଛି ଲୋକ ସମ୍ପର୍କ ବିଜ୍ଞାପନ। ସ୍ତମ୍ଭ ରଚନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଟେ? ଆମେ ପ୍ରଥମେ କ'ଣ କରିବା? ଦୁଇଟି ପଏଣ୍ଟ ଲେଖୁଛୁ। ଏହା ହେଉଛି ପଏଣ୍ଟ ନମ୍ବର 1, ପଏଣ୍ଟ ନମ୍ବର 2। ସ୍ତମ୍ଭ କାହାକୁ କୁହାଯାଏ, ସ୍ତମ୍ଭର ପ୍ରକାର ଭେଦ ଇତ୍ୟାଦି ଗୁଡ଼ିକ ଲେଖିଦେବା। ସ୍ତମ୍ଭ କେତେ ପ୍ରକାର ରହିଛି? ଆମର ପ୍ରବନ୍ଧ ସ୍ତମ୍ଭ ରହିଛି, ଆମର ସାକ୍ଷାତକାର ସ୍ତମ୍ଭ ରହିଛି, ମନୋରଞ୍ଜନ ଧର୍ମୀ ଆମର ସ୍ତମ୍ଭ ରହିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି? ପାଠକଙ୍କୁ ଆକର୍ଷିତ କରିବା। ହେଲା, ଏହାକୁ ସମସ୍ତେ ଏକ୍ଜାଗରେଟେଡ୍ କରି ଲେଖିପାରିବେ। ନେକ୍ସଟ ହେଉଛି ଆମର ଫିଚରର ପ୍ରକାର ଭେଦ ଦର୍ଶାଅ। ଫିଚର କେତେ ବହୁତ ପ୍ରକାର ରହିଛି ଫିଚର, ଯେପରି ଆମର ରହିଛି ସାମାଜିକ ଫିଚର, ଆମର ସାଂସ୍କୃତିକ ଫିଚର, ରାଜନୈତିକ ଫିଚର, ସାହିତ୍ୟିକ, ଖେଳକୁଦ ଇତ୍ୟାଦି ଆମର ଫିଚର ଗୁଡ଼ିକ ରହିଛି। ଏହା ମଧ୍ୟ ଆମେ ସହଜରେ 2 ମାର୍କ କ୍ୱେଶ୍ଚନ୍ ଆଣିପାରିବା।
ନେକ୍ସଟ ଘ ନମ୍ବର କ୍ୱେଶ୍ଚନ୍ ହେଉଛି ଆମର, ଜଟିଳ ବାକ୍ୟ କାହାକୁ କହନ୍ତି? ଉଦାହରଣ ସହ ବୁଝାଅ। ଦୁଇ ବା ତତୋଧିକ ଯେଉଁ ଖଣ୍ଡ ବାକ୍ୟ ମାନେ ରହିଛନ୍ତି, ହେଲା, ଏହା ତାଙ୍କ ଦୁଇ ଯେଉଁ ଖଣ୍ଡ ବାକ୍ୟ ମଧ୍ୟରେ ଗୋଟିଏ ଯେଉଁ ଥିବ, ତାହା ପ୍ରଧାନ ବାକ୍ୟ ଥିବ। ତାହାକୁ କ'ଣ କୁହାଯାଏ? ସେ ସମସ୍ତକୁ ମିଶାଇ ଗୋଟିଏ ଜଟିଳ ବାକ୍ୟ କୁହାଯାଇଥାଏ। ଏହାର ଉଦାହରଣ ସହିତ ଲେଖ। ଉଦାହରଣ କ'ଣ ହୋଇପାରିବ? ରାମ କେବେ ବି ଭାବିନଥିଲା, ଗୋଟିଏ ହେଲା, ସେ ଜଣେ ଡାକ୍ତର ହେବ। ସେ ଏହି ଦୁଇ ପଦଟି ମିଶି କ'ଣ ହେଲା? ଜଟିଳ ବାକ୍ୟ ହେଲା। ନେକ୍ସଟ ଦେଖିବା ଆମେ, ଓଡ଼ିଆ ବର୍ଣ୍ଣମାନଙ୍କ ରୂପଗତ ବିଭିନ୍ନତା ଦର୍ଶାଅ। ଏହା ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଛନ୍ତି। ନେକ୍ସଟ ହେଉଛି ଆମର ଚ, ପ୍ରୟୋଗ ବିଧି ଦୃଷ୍ଟିରୁ ରୂଢ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ଏହା ମଧ୍ୟ ସମସ୍ତେ ଲେଖିପାରିବେ। ରୂଢ଼ି ଗୁଡ଼ିକ କେତେ ପ୍ରକାର ରହିଛି, ବହୁତ ଇଜି। କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ହେଲା। ଉଦାହରଣ ମଧ୍ୟ ଦେଇପାରିବେ ଆପଣ। କ୍ରିୟାଯୁକ୍ତ ରୂଢ଼ିରେ କ'ଣ ହୋଇଥାଏ? କ୍ରିୟା ରହିଥାଏ। ଅନ୍ଧ ଦେଶରେ ଦର୍ପଣ ବିକିବା, ବିକିବା ହେଉଛି କ'ଣ? କ୍ରିୟା। ଆମର ତୁଳନାତ୍ମକ ରୂଢ଼ି, ଗୋଟିଏ ଉପମା ସହିତ ଅନ୍ୟ ସହିତ ତୁଳନା କରିବା, ଯେପରି କୁକୁର ପରି ଧାଇଁବା। କ୍ରିୟାହୀନ ରୂଢ଼ିରେ କ'ଣ ରହିଥାଏ? ଆମର କ୍ରିୟା ରହିନଥାଏ। ଘର ଢିଙ୍କି କୁମ୍ଭୀର, ଏଠାରେ କ'ଣ ରହୁଛି? କ୍ରିୟା ରହୁଛି ନାହିଁ, ହେଲା। ନେକ୍ସଟ ହେଉଛି ଆମର 6 ନମ୍ବର କ୍ୱେଶ୍ଚନ୍, ଶବ୍ଦ କାହାକୁ କୁହନ୍ତି? ଓଡ଼ିଆରେ ଶବ୍ଦ ବ୍ୟବହୃତ ଶବ୍ଦମାନଙ୍କ ବିଭାଗୀକରଣ ସମସ୍ତେ ଲେଖିପାରିବେ। ଅଶୁଦ୍ଧ ଶବ୍ଦ ଲେଖାଯିବାର ପ୍ରମୁଖ କାରଣ ଗୁଡ଼ିକ କ'ଣ? ଏହା ମଧ୍ୟ ସମସ୍ତେ ଲେଖିପାରିବେ। ନେକ୍ସଟ ହେଉଛି ଆମର ମନୋରଞ୍ଜନ ଭିତ୍ତିର ଫିଚର କାହାକୁ କୁହାଯାଏ? ଏହା ମଧ୍ୟ ବହୁତ ଇଜି ଅଟେ, ସମସ୍ତେ ଲେଖିପାରିବେ। ନେକ୍ସଟ ହେଉଛି ଆମର 5 ମାର୍କ କ୍ୱେଶ୍ଚନ୍, ଆଠଟି ଆସିବ। ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଏହା ଆମେ ଲେଖିଦେଇପାରିବା। ପ୍ରଥମ କ୍ୱେଶ୍ଚନ୍ଟି ଆସିଥିଲା ଆମର, ବିବିଧ ପ୍ରକାର ବାକ୍ୟ ସମ୍ପର୍କରେ ଆଲୋଚନା କର। ଏହା ବହୁତ ଇଜି ଅଟେ। 5 ମାର୍କ, ପାଞ୍ଚଟି ପଏଣ୍ଟ ଲେଖିବା। ଫିଚର ଲିଖନ ଓ ପଠନର ଆବଶ୍ୟକତା ଦର୍ଶାଅ। ଏହା ମଧ୍ୟ ବହୁତ ଇଜି ଅଟେ। ଅନୁଚ୍ଛେଦ ସଂକ୍ଷେପଣ କଲା କାହାକୁ କହନ୍ତି? ଏହାର ନିୟମ ଗୁଡ଼ିକ କ'ଣ ରହିଛି? ଯେଉଁ ପାରାଗ୍ରାଫ ଗୁଡ଼ିକ ରହିଛି, ତାହାକୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଲେଖିବା। ପ୍ରଥମେ କ'ଣ କରିବା? ଭଲସେ ପଢ଼ିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଲେଖିବା ଇତ୍ୟାଦି ଯେଉଁ ରହିଛି ନିୟମ ଗୁଡ଼ିକ। ନେକ୍ସଟ ହେଉଛି ଆମର ସମ୍ବାଦ ଓ ଫିଚର ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। 1 ନମ୍ବର କ୍ୱେଶ୍ଚନ୍ ପଡ଼ିଥିଲା ଆମର, ବିଜ୍ଞାପନ ପ୍ରସ୍ତୁତିକାଳୀନ ସତର୍କତା ସମ୍ପର୍କରେ ଲେଖ, ହେଲା। ନେକ୍ସଟ ହେଉଛି ଆମର 6 ନମ୍ବର କ୍ୱେଶ୍ଚନ୍, 5 ମାର୍କର, ଅବବୋଧ ପରୀକ୍ଷଣର ଅର୍ଥ କ'ଣ? କୌଣସି ଅନୁଚ୍ଛେଦ ଉତ୍ତର ଲିଖନ ନିମନ୍ତେ ଆବଶ୍ୟକ ନିୟମ ଗୁଡ଼ିକ ଲେଖ। ସମ୍ପାଦକୀୟ ସ୍ତମ୍ଭ କ'ଣ? ଏହାର ଆବଶ୍ୟକତା ଦର୍ଶାଅ। ଏହା ମଧ୍ୟ ବହୁତ ଇଜି କ୍ୱେଶ୍ଚନ୍ ଅଟେ। ନିର୍ଭୁଲ ପତ୍ର ଲିଖନ କୌଶଳ ସମ୍ପର୍କରେ ଲେଖ। ବିଭିନ୍ନ ଯେଉଁ ରହିଛି ଆମର ବ୍ୟକ୍ତିଗତ ପତ୍ର, ବ୍ୟବସାୟିକ ପତ୍ର, ହେଲା। ବିଷୟଗତ ଶୀର୍ଷକ ନିର୍ଦ୍ଧାରଣ କଲା କାହାକୁ କୁହାଯାଏ? ନିମ୍ନୋକ୍ତ ଅନୁଚ୍ଛେଦରୁ ଯେଉଁ ଗୋଟିଏ ଅନୁଚ୍ଛେଦ ଆସିବ, ତାହା ମଧ୍ୟରୁ ଆମକୁ ଚାରୋଟି କ୍ୱେଶ୍ଚନ୍ ଦେବ। ଇଚ୍ କ୍ୱେଶ୍ଚନ୍ ଆମକୁ 2 ମାର୍କ କ୍ୟାରି କରିବ। ନେକ୍ସଟ ହେଉଛି ଆମର 4 ନମ୍ବର କ୍ୱେଶ୍ଚନ୍, 8 ମାର୍କ କ୍ୟାରି କରିବ ଏହା। ରୂଢ଼ିର ଅର୍ଥ ଓ ପ୍ରୟୋଗ ବିଧି ସମ୍ପର୍କରେ ଆଲୋଚନା କର। ଏହା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ବାରମ୍ବାର ରିପିଟ୍ ହେଉଛି। ଗଠନାତ୍ମକ ଦୃଷ୍ଟିରୁ ଓଡ଼ିଆ ବାକ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ବହୁତ ଇଜି କ୍ୱେଶ୍ଚନ୍, ସମସ୍ତେ ଲେଖିପାରିବେ। ଫିଚର ସଂଜ୍ଞା, ସ୍ୱରୂପ ଓ ବୈଶିଷ୍ଟ୍ୟ, ଏହାକୁ ସମସ୍ତେ ଦେଖିବେ। ଫିଚର ହେଲା ଗୋଟେ, ରୂଢ଼ି ହେଲା ଗୋଟେ, ବିଜ୍ଞାପନ ହେଲା, ଏହା ପଡ଼ୁଛି, ବାରମ୍ବାର ପଡ଼ୁଛି। ଅନୁଚ୍ଛେଦରେ ବିଭିନ୍ନ ପ୍ରଶ୍ନର ଉତ୍ତର କିପରି ପ୍ରଦାନ କରାଯାଏ ବୁଝାଅ। ଆମେ ପୂର୍ବରୁ ଯେଉଁ ଦେଖିଲେ ଆମର ଯେଉଁ ପାରାଗ୍ରାଫ ଥିଲା, ହେଲା। ଏହା ହେଉଛି ଆମର ଅନୁଚ୍ଛେଦ ସଂକ୍ଷିପ୍ତୀକରଣ, ସାରାଂଶୀକରଣ ଯାହାକୁ କୁହାଯାଏ। ତ ଏହି କ୍ୱେଶ୍ଚନ୍ ଗୁଡ଼ିକୁ ସମସ୍ତେ ବାରମ୍ବାର ଶୁଣିଦେବେ, ହେଲା। ଧନ୍ୟବାଦ।